ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନିଶ୍ଚିନ୍ତପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ସମୟରେ କୌଣସି ଶିକ୍ଷକ ସ୍କୁଲ ପରିସରରେ ନଥିବାରୁ ଛାତ୍ରଛାତ୍ରୀ ଫାଟକ ବାହାରେ ଏଣେତେଣେ ବୁଲିବା ଘଟଣାକୁ ନେଇ ପରିଚାଳନା କମିଟି ସଭାପତି ସମେତ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
କେବେ ଯାଇନି?
କଣ ଯାଇନି? ତମେ ଫୋନ କଲେ ଆମେ କଣ କହିଲେ ଆପଣ?
ରାନ୍ଧୁଣୀକି ପଚାର।
ରାନ୍ଧୁଣୀ କଣ ରାନ୍ଧୁଣୀ କହିବ? ଆପଣ ଡାକୁନା ରାନ୍ଧୁଣୀ, ଡାକନ୍ତୁ, ଦି ଜଣ ଡାକନ୍ତୁ। ଆମେ ଠିଆ ଏବେ ଡାକନ୍ତୁ ଆପଣ।
ହଉ, ଆସ, ମୁଁ କହୁଛି ରାନ୍ଧୁଣୀକି ଡାକିବା। ଶୁଣ, ଆସ, ପଚାରିବା, ବୁଝିବା, କିଛି ଅସୁବିଧା ନାହିଁ।
ଯିବା ଡାକନ୍ତୁ।
ଏଇଟା ମୁଁ ସେ ବାହାରିଆ ଲୋକ ନା।
ରାନ୍ଧୁଣୀ ଡାକନ୍ତୁ ଆଗ, ତାପରେ ଯିବେ।
ଏ ମୁଁ ବାହାରିଆ ଲୋକ ନା।
ରହ ରହ, ଏ ଛୁଆ, ଇଏ ଆପଣ।
ସୂଚନା ଅନୁସାରେ, ଗତ ବୁଧବାର ଶିଶୁ ବାଟିକା ଚୟନ ଲାଗି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ ରାମ କୁଳଡିହା ପ୍ରାଥମିକ ବିଦ୍ୟାଳୟକୁ ଯାଇଥିବା ବେଳେ ସହକାରୀ ଶିକ୍ଷକ ପଞ୍ଚାନନ ବେହେରା ଛାତ୍ରଛାତ୍ରୀଙ୍କ ଦାୟିତ୍ୱରେ ଥିଲେ। ତେବେ ମଧ୍ୟାହ୍ନ ବିରତି ସମୟରେ ଶ୍ରୀ ବେହେରା ସ୍କୁଲ କେଉଁଆଡ଼େ ପଳାଇ ଯାଇଥିଲେ। ପାଚିକା ସହାୟିକା ମଧ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବଢ଼ାବଢ଼ି ଓ ଧୁଆପୋଛା ସାରି ଘରକୁ ପଳାଇଥିଲେ। ଏହି ସମୟରେ ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକ ବାହାରେ ଏଣେତେଣେ ବୁଲାବୁଲି କରୁଥିବା ଦେଖି ପରିଚାଳନା କମିଟି ସଭାପତି ସଞ୍ଜୟ କୁମାର ବେହେରା, ସଦସ୍ୟ ଅନ୍ତର୍ଯାମୀ ବେହେରାଙ୍କ ସମେତ ଅନ୍ୟ ସଦସ୍ୟମାନେ କ୍ଷୁବ୍ଧ ହୋଇଯାଇଥିଲେ। ବିଦ୍ୟାଳୟ ମୁରବୀ ଶୂନ୍ୟ ଥିବା ଦେଖି ସେମାନେ ବିଦ୍ୟାଳୟ ଭିତରର ଭିଡ଼ିଓ ଉତ୍ତୋଳନ କରିଥିଲେ। ପାଖାପାଖି ଘଣ୍ଟାଏ ପରେ ସହକାରୀ ଶିକ୍ଷକ ଶ୍ରୀ ବେହେରା ବିଦ୍ୟାଳୟକୁ ଆସିବାରୁ ସଭାପତି ଏବଂ ସଦସ୍ୟ ସ୍କୁଲ ଛାଡ଼ି ଦୀର୍ଘ ସମୟ ପର୍ଯ୍ୟନ୍ତ ଅନୁପସ୍ଥିତ ରହିବାର କାରଣ ପଚାରିଥିଲେ। ମାତ୍ର ଶ୍ରୀ ବେହେରା କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ସେଠାରେ ଉତ୍ତେଜନା ଲାଗି ରହିବା ସହ ଘଟଣା ସମ୍ପର୍କରେ ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିବା ସହ ଉକ୍ତ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଫଳରେ ଚକ୍ରଡ଼ା ସିଆର୍ସିସି ବୀରେନ୍ଦ୍ର ହାଁସଦା ତଦନ୍ତ ଶନିବାର କରିଥିବା ବେଳେ ତଦନ୍ତ ରିପୋର୍ଟ ଶ୍ରୀ ବେହେରାଙ୍କ ବିରୋଧରେ ଯାଇଥିବା ଜଣାପଡ଼ିଛି।
ଖାଇଛୁ ମାନେ ବାହାରେ ବୁଲିବେ ସବୁ?
କାଇଁ ନା ତ, ବାହାରେ କେହି ଗୋଟେ ଛୁଆ ନାହାନ୍ତି।
ଆମ କତିରେ ଭିଡ଼ିଓ ଅଛି ଆଜ୍ଞା।
ଦେଖନ୍ତୁ।
ଆମ କତିରେ ଆଜ୍ଞା ଭିଡ଼ିଓ ଅଛି।
ଗୋଟେ ଛୁଆ ବାହାରେ ନାହିଁ। ରାନ୍ଧୁଣୀ ଯେତେବେଳେ ଖାଇ ଖୁଆଇକି ଦେଇକି ମୁଁ କହିନି, ମୁଁ ବେଲୁ କାମରେ ଟିକେ ଯାଉଛୁ। ସେ ଆମ ଘରକୁ ଜଣେ ଆସିଥିଲା ରିପୋର୍ଟ ନେଇତେ, ତା ରିପୋର୍ଟ ଦେଇକି ମୁଁ ଆସିନି।
ଯେହେତୁ ଗଲେ ତାଲା ମାରିକି ଗଲେନି?
ତାହେଲେ ଛୁଆମାନେ ଅଛନ୍ତି, ମୁଁ ତାଲା ଭାଙ୍ଗି ଦେଇପାରିବି?
ହଁ, ଆପଣ ଯେହେତୁ ସ୍କୁଲ
ଛୁଆମାନେ ଅଛନ୍ତି।
ହଁ, ଆପଣ ତାଲା ମାରି
ମୁଁ କେମିତି ଗନି ଆଇନି 5 ମିନିଟ୍।
କାହାକୁ ଯୋଗେଇ କାହାକୁ ଯୋଗେଇ ଦେଇ ଆସିଲା?
5 ମିନିଟ୍ର କଥା। ତ ଆପଣମାନେ ଯଦି କହିବେ, ମୁଁ କିଛି କରିବି?
ଆଜ୍ଞା, ଆପଣ କହୁଛନ୍ତି ଗେଟ୍ କ'ଣ ପାଇଁ ତାଲା ପକେଇବେ? ଯଦି ବାଇଚାନ୍ସ ଛୁଆମାନେ ବାହାରକୁ ଆସି କିଛି ଦୁର୍ଘଟଣା ଘଟିଯାଏ?
ଶୁଣନ୍ତୁ, ଆମର ଯିଏ ଚାର୍ଜର ସାର୍ ଅଛନ୍ତି, ସିଏ ମିଟିଂ ଗଲେ।
ଆପଣ ବି ଆପଣଙ୍କ ଘରକୁ ପଳେଇଲେ?
କିଏ? ନା, ମୁଁ ଘରକୁ ଯାଇନି।
ଆଉ କୁଆଡ଼େ ଯାଇଥିଲେ?
ମୁଁ କେମିତି ଯିବି? ମୁଁ ବର୍ତ୍ତମାନ ଥିନି, ଏଇ ଜଷ୍ଟ ଗନି। ରାନ୍ଧୁଣୀ ମାନଙ୍କୁ ପଚାରୁନାହାନ୍ତି।
କୁଆଡ଼େ ଯାଇଥିଲେ?
ଏଇ
ଆମେ ଆଜ୍ଞା ଏଠି ଆସି ଘଣ୍ଟେ ହେଲା ରହିଲୁଣି ଆଜ୍ଞା।
ଘଣ୍ଟେ?
ଆମେ 1:15ରୁ ଆଜ୍ଞା ଏଠି ଅଛୁ। 1:15ରୁ ଏଠି ଆଜ୍ଞା ଅଛୁ। 1:15 ଦେଖିଛୁ, 1:15 ନା ରାନ୍ଧୁଣୀ ଅଛନ୍ତି ନା ସ୍କୁଲ।
ହଉ, ରାନ୍ଧୁଣୀକି ପଚାରିଦେନେ ଜଣା ପଡ଼ିଯିବ।
ଆଜ୍ଞା, ମୁଁ ତ 1:15 ଏଠି ଅଛି ନା। ମୁଁ ଗୋଟେ
3 ହେଲାନି, 2ଟା 3 ହେଲାନି, ଆପଣ ଏବେ ଆସୁଛନ୍ତି।
କେନ ଏବେ ଆସିନି? ମୁଁ 2ଟାରେ ଯାଇ 2ଟାରେ ଆସିଛି।
ରାଇଟ୍ 2ଟା।
ହଁ, ରାଇଟ୍।
ଠିକ୍ ଅଛି।
ହଁ।
1:15 ହେଲେ ଆଜି 2ଟାରେ ଆସିଲେ। କାରଣ ମୁଁ 1:15 ଏଠି ଆଇକି ପହଞ୍ଚି। ଏଠି ପିଲାମାନେ ବାହାରେ ବୁଲୁଛନ୍ତି। ଗୋଟେ ପିଲା ଏଇଟା ସେ ନ୍ୟାସନାଲ ପାଖାପାଖି ଧରି ଦେଇଥିଲା।
ଆସ ଆସ, ଭିତରକୁ ଆସ।
ସାର୍, ଟିକେ ରୁହନ୍ତୁ। ଅନ୍ତର୍ଯାମୀ ବେହେରା।
କ'ଣ ଅଭିଯୋଗ ଆପଣ ଆଣୁଛନ୍ତି?
ମୋର ଅଭିଯୋଗ ଯେ ମୁଁ ଚେୟାରମ୍ୟାନ୍ କମିଟିରେ ମେମ୍ବରସିପ୍ ମୁଁ ଅଛି। ସ୍କୁଲ ନିଶ୍ଚିନ୍ତପୁର ପ୍ରାଥମିକ ବିଦ୍ୟାଳୟରେ ମୁଁ ସ୍କୁଲ ଚେୟାରମ୍ୟାନ୍ କମିଟିରେ ମୁଁ ଗୋଟେ ମେମ୍ବର ଅଛି। ମୁଁ ଏବେ ଅମର୍ଦାରୁ ମୁଁ ଆସିଲି। ଆସିଲା ବେଳକୁ ପିଲାମାନେ ରାସ୍ତାରେ ସାଇକେଲରେ ବୁଲୁଛନ୍ତି, ଚାଲିକି ବୁଲୁଛନ୍ତି। ମୁଁ ତ ସେଠି ପଚାରିଲି, ଗାଡ଼ି ଠିଆ କଲି ଦାମପାତ୍ର ଘର ଆଗରେ। ମୁଁ ଗାଡ଼ି ଠିଆ କଲି, କିଛି ପିଲାକୁ ମୁଁ ପଚାରିଲି, "ବେ ଛୁଆ, ତୁମେ ରାସ୍ତାରେ କାହିଁ ବୁଲୁଛ?" ନା, ମାଷ୍ଟର କେହି ନାହାନ୍ତି, ମାଷ୍ଟର କେହି ନାହାନ୍ତି। ମୁଁ କହିଲି, କାହିଁ ନାହାନ୍ତି? ଦିଦିଟା ମାଷ୍ଟର ଆମ ସ୍କୁଲରେ ଥିଲେ। କାହିଁକି ତା ଘଣ୍ଟେ ପୂର୍ବରୁ ମୁଁ କଥା ହେଇଥିଲି। ଆମ ହେଡ଼ମାଷ୍ଟର ମୋତେ କହିଲେ, ଭାଇ, ତୁମେ ଆସ, ଆମେ କଥା ହେବା। ମୁଁ ଆସିଲା ବେଳକୁ ସ୍କୁଲରେ ପିଲାମାନେ ରାସ୍ତାରେ ବୁଲୁଛନ୍ତି। ମୁଁ ସେଠି ପଚାରିଲି ଯେ ସ୍କୁଲରେ ମାଷ୍ଟର କିଏ ଥିଲେ? ନା, ଆମର ଇନ୍ଦିରା ଛକ ଯେଉଁ ଧସା, ତାଙ୍କ ନାଁ କିଛି ମୁଁ ଜାଣି କ୍ଲିୟର ମୁଁ ଜାଣିନାହିଁ। ବାକି ଆମ ସୁଶୀଲ ସାର୍ ଥିଲେ। ସୁଶୀଲ ସାର୍ ତାଙ୍କର ଅଫିସିଆଲି ମ୍ୟାଟର୍ ସେ ଯାଇଛନ୍ତି। ବାକି ଏ ସାର୍ ଥିଲେ, ଘରୁ ଖାଇବାକୁ ଯାଇଛନ୍ତି। ପିଲାମାନେ ଯାହା କହିବା ତା ଘରୁ ଖାଇବାକୁ ଯାଇଛନ୍ତି। ମୁଁ କାହିଁ ସେ ଘରୁ ଖାଇତେ ଗଲେ? ପଞ୍ଚାନନ, ହଁ, ତାଙ୍କ ନାଁ ମୁଁ ଜାଣିନି। ମୁଁ ସୁଶୀଲ ସାର୍ କିନ୍ତୁ ଅଫିସିଆଲି କାମ ସେ। ଆଚ୍ଛା, ମୋର କହିବା କଥା ହେଉଛି, ଗଭର୍ଣ୍ଣମେଣ୍ଟ ଚାକିରି ତୁମକୁ ଦେଇଛନ୍ତି, ଟଙ୍କା ଆପଣ ପାଉଛନ୍ତି, ଆପଣ କାହିଁ ଘରୁ ଖାଇବାକୁ ଯିବେ? ଯଦି ଗଲେ ଆପଣ ଖାଇବାକୁ ଠିକ୍ ଅଛି, କିନ୍ତୁ ସ୍କୁଲ ଗେଟ୍ ତାଲା ପକେଇ ଯାଆନ୍ତୁ, ପିଲାଙ୍କୁ ସୁରକ୍ଷିତ ଦିଅନ୍ତୁ। କାହିଁକି ମନେକର କାଲି ଗୋଟେ ପିଲାଟି କୁଟିଯିବ କାହା ଗାଡ଼ିରେ, ଏଥିପାଇଁ ଦାୟୀଦାର କିଏ ହେବ? ସ୍କୁଲ ଚେୟାରମ୍ୟାନ୍ ହେବ, ସ୍କୁଲ ମେମ୍ବରସିପ୍ ହେବେ। ଆପଣ ତ ଘରେ ଆରାମସେ ବସିଯିବେ।
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ମୋର ଚାହିଁବା କଥା, କାହିଁକି ଏଇ ଭୁଲ କାହିଁକି ବାରମ୍ବାର ଏମାନେ କରିଚାଲୁଛନ୍ତି? ତେଣୁ ତାକୁ କେମିତି ସୁଧାରିବା, କ'ଣ କରିବା, ଏଇ ବାବଦରେ ମୁଁ ଚାହୁଁଛି।
ପ୍ରତିଦିନ ଖାଇବାକୁ ଯାଆନ୍ତି?
ଆଜ୍ଞା, ସେଟା ମୁଁ ଜାଣିନାହିଁ। ଆଜି ମୁଁ ଯାହା ଜାଣିଛି ସେ କଥା ମୁଁ କହିପାରିବିନି। ସାର୍ ଯେଉଁ ଖାଇବାକୁ ପ୍ରତ୍ୟେକ ଦିନ ଯାଆନ୍ତି କି?
ଅସୁବିଧା ମାନେ ମୁଁ ତ ମୁଁ ଚେୟାରମ୍ୟାନ୍ ଅଛି।
କ'ଣ ଅଛନ୍ତି ଆପଣ ଏଠି? ଦେଖନ୍ତୁ, ଯାହା ଗୋଟେ ଅଭିଯୋଗ ଆସୁଛି ଯେ ଟିଫିନ ଛୁଟିରେ ବା ରେସିସରେ ଆପଣଙ୍କର ପିଲାମାନେ ବାହାରେ ବୁଲୁଛନ୍ତି।
ଆଜ୍ଞା।
ଗେଟ୍ ଖୋଲା ଅଛି, ସାର୍ ମାନେ କେହି ନାହାନ୍ତି।
ଆଜ୍ଞା।
ଗୋଟେ ସମସ୍ୟା ହେଉଛି ଲୋକଙ୍କ ଯେଉଁ ଅଭିଯୋଗ ଯେ ଯଦି କିଛି ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ କିଏ ପ୍ରକୃତ? ଆପଣ କ'ଣ ଦେଖୁଛନ୍ତି?
ନା, ଦାୟିତ୍ୱ ସାର୍ ମାନେ ରହିବେ। ମୁଁ ଏଇ ଘଣ୍ଟେ ଆଗରୁ, ଟିଫିନ୍ ଛୁଟି ଆଗରୁ ମୁଁ ଆସିକି ପହଞ୍ଚିଥିଲି। ତାପରେ ଅନ୍ତର୍ଜାମିନୀକି ଡାକିଥିଲେ, ଆମର କାଲି ଅଛି ଗୋଟେ ଇଏ ଶିଶୁ ବାଟିକାର ଇଏ ଅଛି। ତାହେଲେ ଆମ ହେଡ଼୍ ସାର୍ଙ୍କର ପଡ଼ିଛି ଶିଶୁ ବାଟିକାର ଯେ ଆଜି ବି ବାଛା ହେଉଛି କେଇଠି ଚକଟ ଏ କେଇଠି ଗୋଟେ କହିଲେ ଗଲେ ଆମର ଯେ ଏଇ ଯେ ସେକେଣ୍ଡ ସାର୍ ଅଛନ୍ତି ପଞ୍ଚାନନ ସାର୍, ସିଏ ରହିବା କଥା।
ଯେକୌଣସି ଜାଗାରେ ହଉ।
ରୋଷେଇ ମାନେ ସରିଲା ପରେ ଯଦି ବି ସାର୍ ଗଲେ, ରୋଷିଆ ବାଲାଙ୍କୁ ରଖିଦେଇଯିବା କଥା।
ରୋଷେଇଆ କ'ଣ ରହୁନାହାନ୍ତି?
ନା, ରୁଷିଆ ଗୋଟେ ହେଇଗଲା ପରେ ଛୁଆମାନଙ୍କୁ ଖାଇ ଦେଇକି ପଳେଇଗଲେ। ଯଦି ସାର୍ଙ୍କର ଥିଲା ଯଦି ମାନେ ଯିବାର, ରୁଷିଆକୁ କହିଥାନ୍ତେ କି ମୋତେ ଫୋନ୍ ମାରିକି କହିଥାନ୍ତେ ଯେ ଚେୟାରମ୍ୟାନ୍, ଆମେ ତ ଯାଉଛେ, ଏରକମ ମୋର ଅସୁବିଧା ଅଛି, ଆପଣ ଆସିକି ଜଗନ୍ତୁ, ମୁଁ ତା ନାଇଁ ରହିଥାନ୍ତି। ମୁଁ ଯାଇଥିଲି ମୋ ଝିଅ ଦରକୁ, ମୋ ଝିଅ ଗୋଟେ ହାତ କାଟି ପକେଇଛି। ମୁଁ ଯାଇଥିଲି, ଅନ୍ତର୍ଜାମିନୀ ଦେଖା ହେଲା ଏଇଠି ପୁଲ ପାଖରେ। ମୁଁ ପାସ୍ କରିନି, ସିଏ ଓହ୍ଲିଲା। ମୋତେ ଜଷ୍ଟ ଫୋନ୍ ମାରିଲା, କହିଲା, ସଞ୍ଜୟ, ଆମର ସାର୍ ମାନେ କେହି ରହିବେନି କି? ମୁଁ ତାଙ୍କୁ କହିନି ଯେ ହେଡ଼୍ ସାର୍ଙ୍କର ପଡ଼ିଛି ଡ୍ୟୁଟି, ପଞ୍ଚାନନ ସାର୍ ଅଛନ୍ତି। ମୋର ଆସିକି ଦେଖିବା ବେଳକୁ ବି ପଞ୍ଚାନନ ସାର୍ ନାହାନ୍ତି। ସେଇ ପାଇଁ ସିଏ ଇଏ କରିଛି, ସିଏ ବି ଗୋଟେ ମେମ୍ବରସିପ୍ର, ମୁଁ ଗୋଟେ।
ଯେହେତୁ ଗୋଟେ ଘଟଣା ହେଉଛି, ଯେହେତୁ ଟିଫିନ୍ ଛୁଟି ଟାଇମ୍ଟା ପିଲାମାନେ ବାହାରେ ବୁଲୁଛନ୍ତି, ଯଦି ଯିବାର ଥିଲା, ଗେଟ୍ ବନ୍ଦ କରି ଯିବାର ଥିଲା।
ନା, ନା, ଯଦି ବି ଗଲେ, ମୋର କହିବା କଥା, ଯଦି ବି ଗଲେ ରୁଷିଆକୁ କହିଥାନ୍ତେ ଯେ ମାଉସୀ କି ଇଏ ଭାଉଜ, ଆପଣ ରୁହନ୍ତୁ, ମୁଁ ଘଣ୍ଟେ ଆସେ, ଦେନେ ଯିବେ।
କାହିଁକି ସ୍କୁଲ ଛାଡ଼ି କାହିଁକି ଗଲେ?
ଏଇଟା କହିବାଟା ବି ଉଚିତ ଥିଲା।
ମାନେ ସେ କରିନାହାନ୍ତି କ'ଣ? ଆପଣ ଯେହେତୁ ସ୍କୁଲ ମ୍ୟାନେଜିଂ କମିଟି ସଭାପତି ଆପଣ ଅଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବେ? କ'ଣ କ'ଣ ଅଭିଯୋଗ କରିବେ?
ତା ଉପରେ ଆମେ ମ୍ୟାନେଜିଂ କମିଟି ଡାକିକି ଯାହା ନିଷ୍ପତ୍ତି ନେବେ, ମୁଁ ସେଇଟାକୁ ରାଜି। ମୋ ଦ୍ୱାରା ତ ମୁଁ ଏକଲା ତ ମୁଁ କହିପାରିବିନି। ଯେତିକି ଦେବେ ଦାୟିତ୍ୱ ମାନେ ଯେ ଅଛନ୍ତି, ମୁଁ ତାଙ୍କରି ଉପରେ ଛାଡ଼ିଛି।
ଉକ୍ତ ଦାୟିତ୍ୱହୀନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ପରିଚାଳନା କମିଟି ସଭାପତି ଏବଂ ସଦସ୍ୟ ଦାବି କରିଛନ୍ତି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।